ଆଜି ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମାଟିକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଆପଣ ଜନସାଧାରଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଗଞ୍ଜାମ ଜିଲ୍ଲାର ଏଇ ତାରାତାରିଣୀ ମାଟି କ'ଣ ଯେ ନ କରିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଏ ମାଟିର ସନ୍ତାନ। ମୋର ଗୋଟେ ବିଶ୍ୱାସ ଥିଲା ଆଗରୁ ଯେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ମା ତା ମାଣିକେଶ୍ୱରୀ, ସମଲେଶ୍ୱରୀଙ୍କ ଆଶୀର୍ବାଦ ବି ଦରକାର। କିନ୍ତୁ ଆଜି ମୁଁ ଦେଖୁଛି ଯେ ଯେଉଁଠି ଗଞ୍ଜାମବାସୀ ଯାହାକୁ ଆଶୀର୍ବାଦ କରିବେ, ଯେଉଁଠି ମା ତାରାତାରିଣୀ ଯାହାକୁ ଆଶୀର୍ବାଦ କରିବ, ସେ ସାରା ବିଶ୍ୱରେ ନିଶ୍ଚିତ ତାଙ୍କର କିମ୍ବଦନ୍ତୀ ଛାଡ଼ିବ। ଏକଥା ଇତିହାସ କହୁଛି। ତାର କାରଣ ହେଲା ଏହି ମାଟିରୁ, ଏହି ତାରାତାରିଣୀ ମାଟିରୁ ଆପଣଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ। ଏହି ଗଞ୍ଜାମ ମାଟିରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଉ ରାଜନୈତିକ ନେତା ହିସାବରେ, ଦଳର ନେତା ହିସାବରେ ନାହାନ୍ତି, ସେ ହେଇଯାଇଛନ୍ତି ଓଡ଼ିଶାର ଜନନାୟକ ଏବଂ ଲୋକନାୟକ। ଏବଂ ଏକଥା କେବେ ସମ୍ଭବ ହେଇପାରିଛି? ତେବେ ଆପଣଙ୍କର ଆଶୀର୍ବାଦ ପାଇଁ। ଆପଣଙ୍କର ମନେ ଥିବ, ଯେତେବେଳେ ସାରା ବିଶ୍ୱରେ କୋଭିଡ, ଏଇଠୁ ସୁରାଟ ଭାଇର କେତେ ଯେ ସୁରାଟରେ କାର୍ଯ୍ୟ କରୁଥିଲେ ଗଞ୍ଜାମ ଜିଲ୍ଲାର, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ମାନବିକତାର ନିଷ୍ପତ୍ତି ନେଇଥିଲେ ଏବଂ ଗଞ୍ଜାମବାସୀଙ୍କୁ ଅନୁରୋଧ କରିଥିଲେ, ସରପଞ୍ଚଠୁ ନେଇ ସମିତି ମେମ୍ବରଠୁ ନେଇ ଚେୟାରମ୍ୟାନକୁ, ଯେ ଆପଣମାନେ ଗୋଟେ ମଡ଼େଲ ତିଆରି କରନ୍ତୁ ଏବଂ ଯେଉଁମାନେ ବି ବାହାରେ ସୁରାଟ ଯାଇଛନ୍ତି ସେମାନେ ସମସ୍ତେ ଓଡ଼ିଶାକୁ ଫେରିବେ। ସେତେବେଳେ ଲୋକଙ୍କ ମନରେ ଭୂକମ୍ପନ ଉଠିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କି ନିଷ୍ପତ୍ତି? ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶାର ଗୋଟିଏ ବି ଲୋକ ଏବଂ ଯେଉଁମାନେ ଗଞ୍ଜାମରୁ ଯାଇଛନ୍ତି ସୁରାଟ, ସେମାନେ ନିଶ୍ଚୟ ଫେରିବେ, ତାଙ୍କର ଚିକିତ୍ସା ଓଡ଼ିଶାରେ କରାଯିବ, ମାଗଣା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସବୁ ଚିକିତ୍ସା କରାଗଲା। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଏହା ସମ୍ଭବ ହେଲା ମା ତାରାତାରିଣୀର ଆଶୀର୍ବାଦରୁ। ତେଣୁ ସେଇ ତାରାତାରିଣୀ ପ୍ରାଙ୍ଗଣରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ତାରାତାରିଣୀକୁ ପ୍ରଥମେ ଦର୍ଶନ କଲେ, ତାପରେ ଆସି ସଭାମଞ୍ଚକୁ ଆସିଛନ୍ତି, ତାପରେ ସମସ୍ତଙ୍କୁ ଆପଣଙ୍କୁ ପ୍ରସାଦ ସେବନ କରାଇବେ। ଏଇ ହେଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ କେବଳ ଜଗନ୍ନାଥର ଭକ୍ତ ନୁହଁ, ଜଗନ୍ନାଥଠୁ ନେଇ କଳାହାଣ୍ଡି ମାଣିକେଶ୍ୱରୀଠୁ ନେଇ ସମ୍ବଲପୁର ସମଲେଶ୍ୱରୀଠୁ ନେଇ ଆଜି ମା ତାରାତାରିଣୀଙ୍କ ଚରଣ ତଳେ ଆସିଛନ୍ତି। ତେଣୁ ସମସ୍ତେ ଯେଉଁ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ମୁଖ୍ୟମନ୍ତ୍ରୀ କି ପ୍ରକାର କ'ଣ ଚିନ୍ତା କରନ୍ତି, କିଏ ତାଙ୍କୁ କହେ ଲୋକଙ୍କ ସେବା କରିବା ପାଇଁ, ସେ ଆଉ କେହି ନୁହଁ, ସେ ଜଗନ୍ନାଥର ଭକ୍ତି, ମାଣିକେଶ୍ୱରୀର ଆଶୀର୍ବାଦ, ସମଲେଶ୍ୱରୀର ଆଶୀର୍ବାଦ, ତାରା ତାରିଣୀଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ। ଆଜି ଆପଣ ଚିନ୍ତା କରନ୍ତୁ, ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସାରା ବିଶ୍ୱରେ ଯେମିତି ଆପଣ ଆଶୀର୍ବାଦ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ, ସେ ବିଶ୍ୱରେ ଇତିହାସ କିମ୍ବଦନ୍ତୀ, ଇଣ୍ଡୋନେସିଆରୁ ନେଇ ରୁଷିଆ ପର୍ଯ୍ୟନ୍ତ ବିଶ୍ୱରେ ବିଖ୍ୟାତ ହେଇଥିଲେ। କେବଳ ମୁଖ୍ୟମନ୍ତ୍ରୀ ହେଇନଥିଲେ, ମୁଖ୍ୟମନ୍ତ୍ରୀ ସହିତ ଲୋକନାୟକ ବି ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାର ଦେଖନ୍ତୁ ତାର ଉଦାହରଣ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ, ଏକଥା ଇତିହାସ କହୁଛି, ଏକଥା ଭାଷଣ ଛଳରେ ନୁହଁ, ଏକଥା ଇତିହାସରେ ଲିପିବଦ୍ଧ ରହିବ। ଏ ଧର୍ମର ଯୁଗ ଓଡ଼ିଶାର କେବେ ସମସ୍ତେ ମନେ ରଖିବେ। ଆଜି ଗଞ୍ଜାମବାସୀ ପାଇଁ ଗୋଟେ ସୁଦିନ। ତେଣୁ ଆପଣ ସମସ୍ତ ଆପଣଙ୍କ ତରଫରୁ, ଓଡ଼ିଶା ତରଫରୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଆଜି ବହୁତ ଗର୍ବ କରୁଛି, ମା ତାରାତାରିଣୀଙ୍କର ଚରଣ ତଳେ ଆଜି ସୁଯୋଗ ମିଳିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଧନ୍ୟବାଦ ଦେଉଛି ଏବଂ ମା ତାରାତାରିଣୀଙ୍କୁ ପ୍ରାର୍ଥନା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସୁଦୃଢ଼ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।